କେରଳରେ ମଙ୍କିପକ୍ସ କେସ୍ ସନ୍ଦେହ। ୟୁଏଇରୁ ଆସିଥିଲେ ସନ୍ଦିଗ୍ଧ, ତାଙ୍କଠାରେ ମଙ୍କିପକ୍ସ ଲକ୍ଷଣ ଥିବା ଜଣାପଡ଼ିଛି। କେରଳରେ ଏହା ପ୍ରଥମ କେସ୍। ଲକ୍ଷଣ ଦେଖାଦେବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ସୂଚନା ଦେଇଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ଭିନା ଜର୍ଜ। ତାଙ୍କ ନମୁନା ଟେଷ୍ଟିଂ ପାଇଁ ପୁଣେ ଲ୍ୟାବକୁ ପଠାଯାଇଛି। ବିଦେଶରେ ଜଣେ ମଙ୍କିପକ୍ସ ରୋଗୀଙ୍କ ସଂସ୍ପର୍ଶରେ ସେ ଆସିଥିଲେ। କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କେରଳରେ ମଙ୍କିପକ୍ସ କେସ୍ ସନ୍ଦେହ କରାଯାଉଛି ଏବଂ ଲକ୍ଷଣ ତାଙ୍କ ଭିତରେ ମଙ୍କିପକ୍ସର ଦେଖାଦେଇଛି, ତେଣୁ ଇଏ ନିହାତି ଚିନ୍ତାଜନକ ବିଷୟ ଆମେ କହିପାରିବା, ଡକ୍ଟର ଚୌଧୁରୀ?
ହଁ, ନିଶ୍ଚିତ ଭାବରେ। ଭାରତରେ ମଙ୍କିପକ୍ସ ଦେଖା ହୋଇନଥିଲା, ସାଉଥ ଆଫ୍ରିକାରେ ପ୍ରାୟ ଦେଖା ହଉଥିଲା। ଆଗରୁ ସାଉଥ ଆଫ୍ରିକାରେ ବହୁ ବର୍ଷ ଧରି ଏଣ୍ଡେମିକ ହେଇକି ଥିଲା। ଯେହେତୁ ଏଟାର ନମୁନା ପାଖାପାଖି 22ରୁ ଉର୍ଦ୍ଧ୍ୱ ଦେଶରେ ଏଇ ବର୍ଷ ପରିଲକ୍ଷିତ ହେଇଛି, ତେଣୁ WHO ମଧ୍ୟ ଆକୁ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଭାରତରେ ପ୍ରଥମ ଥର ପାଇଁ କେରଳରେ ଦେଖାହେଲା। ଯଦିଓ ଏତେ ପର୍ଯ୍ୟନ୍ତ କନଫର୍ମ ହେଇନି, କିନ୍ତୁ ସେମାନେ ନମୁନା ପଠେଇଛନ୍ତି ଏବଂ ଲକ୍ଷଣରୁ ବେଶୀ ସସ୍ପେକ୍ଟ କରୁଛନ୍ତି ଯେ ହୁଏତ ଇଏ ମଙ୍କିପକ୍ସ ହେଇପାରେ। ଏବଂ ତାର ଟ୍ରାନ୍ସମିଶନକୁ ନେଇକି ମଧ୍ୟ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଯାହା ଆମେରିକାରେ କିଛି କେସ୍ ଦେଖା ହେଇଥିଲା, ସେମାନଙ୍କ ଭିତରେ ଆଇଦାର ହୋମୋସେକ୍ସୁଆଲିଟି ଭିତରେ ଟ୍ରାନ୍ସଫର ହଉଛି କି କଣ୍ଟାକ୍ଟ ଜନିତ ଟ୍ରାନ୍ସଫର ହଉଛି, ସେ ଉପରେ ମଧ୍ୟ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି। ଆଗାମୀ ଦିନରେ ଯଦି ଇଏ ଧୀରେ ଧୀରେ ଭାରତରେ ପୁଣି ବା କେରଳରେ ସଂକ୍ରମଣ ବଢାଏ, ତାହେଲେ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ହେବ।
ନିହାତି ଭାବରେ। ଏବଂ ବିଦେଶରେ ସେ ଜଣେ ମଙ୍କିପକ୍ସ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସନ୍ଦେହ କରାଯାଉଛି ସେ ଆକ୍ରାନ୍ତ ବୋଲି, ଯେହେତୁ ତାଙ୍କର ଲକ୍ଷଣ ଦେଖାଦେଇଛି। ତେଣୁ କୋଉଠି ନା କୋଉଠି ଇଏ ଆମେ କହିପାରିବା ଆଗକୁ ଚିନ୍ତା ବଢିବ, କାରଣ ଭାରତରେ ଯେତେବେଳେ ଜଣେ ସନ୍ଦିଗ୍ଧ ଆଗକୁ ଯଦି ଚିହ୍ନଟ ହେବେ, କନଫର୍ମ ହେବ ପରୀକ୍ଷା ନମୁନା ପରୀକ୍ଷା ଫଳାଫଳ ଆସିବା ପରେ, ସେତେବେଳେ କିଭଳି ଭାବରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଡକ୍ଟର ଚୌଧୁରୀ?
ଏ ପ୍ରଥମ କଥା, ଏପର୍ଯ୍ୟନ୍ତ ବୈଜ୍ଞାନିକ ସ୍ତରରେ ସିଦ୍ଧାନ୍ତ ହେଇନାହିଁ ଯେ ଇଏ ପ୍ରକୃତରେ ମଣିଷରୁ ମଣିଷକୁ ଡେଉଁଛି ବା ଯୌନ ସମ୍ପର୍କ ଦ୍ୱାରା ଡେଉଁଛି। ଏ କଥା ଆଗାମୀ ଦିନରେ ସ୍ପଷ୍ଟ ହେବାକୁ ବାକି ଅଛି। ଦ୍ୱିତୀୟ କଥା ହଉଛି, ଏଥିରେ ଗୁରୁତର କେହି ହଉନାହାନ୍ତି, କିନ୍ତୁ ଶରୀରର ତ୍ୱଚାରେ ଯେଉଁଭଳି ଭାବେ ସ୍ମଲ ପକ୍ସରେ ଦେଖା ହଉଥିଲା, ଦେହ ସାରା ଫଳିଯିବା, ହାତ ଆଙ୍ଗୁଳିରେ ଫଳିଯିବା, ପାଖାପାଖି 14 ଦିନ ଧରିକି ଜ୍ୱର ରହିବା, ଏସବୁ ଲକ୍ଷଣ ରହୁଛି। ସ୍ମଲ ପକ୍ସ ଟୀକା ତ କାମ ଦବ ବୋଲି ବୈଜ୍ଞାନିକ ମାନେ ବି ମତ ଥିଲା ଯେ ସ୍ମଲ ପକ୍ସ ଟୀକା ହୁଏତ ମଙ୍କି ପକ୍ସରେ କାମ ଦବ, ଯେହେତୁ ସ୍ମଲ ପକ୍ସ ଇରାଡିକେଟ ହେଇଯାଇଥିଲା ଏବଂ ତା ଟୀକା ଆଉ ଦିଆ ହଉନି। ତେଣୁ ହୁଏତ ଯଦି ଆଗାମୀ ଦିନରେ ଇଏ ସଂକ୍ରମଣ ବଢେ, ତାହେଲେ ଆଉ ଥରେ ପୁନର୍ବାର ତା ପାଇଁ ଟୀକା ଆସିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ। ଡକ୍ଟର ହରିଶ ଚୌଧୁରୀ, କିମ୍ସ କ୍ରିଟିକାଲ କେୟାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।